ତୁମେ ତ ସୃଷ୍ଟିକର୍ତ୍ତା, ତୁମକୁ ତ ସମସ୍ତେ ବଡ଼ ବୋଲିକରି ମର୍ତ୍ତ୍ୟ ମଣ୍ଡଳରେ ମାନୁଛନ୍।
ହଁ। ମାନୁଛ।
ହଁ।
ମର୍ତ୍ତ୍ୟ ଏବଂ ସ୍ୱର୍ଗ ଏବଂ ପାତାଳେ ତୁମକୁ ବଡ଼ କରିଛନ୍।
ହଁ ଗୋ।
ହେଲେ ତୁମେ ତ ସୃଷ୍ଟିକର୍ତ୍ତା, ତୁମର ଠାରୁ ବ୍ରହ୍ମାଣ୍ଡରେ କିଏ ବଡ଼ ଅଛନ୍ତି ନି ବୋଇଲେ?
ହଏ।
ନାଇଁ ନ, ନାଇଁ ନ।
ଏଟା ଲକ୍ଷ୍ମୀ ପଚାରିଲେ ବିଷ୍ଣୁକେ ଯେ ବିଷ୍ଣୁ କାଁ ବୋଇଲେ?
ବିଷ୍ଣୁ କେ। କା ବୋଇଲେ?
କାଁ ବୋଇଲେ? ତୁମେ ପରେ ବେଲ ବୃକ୍ଷ ଚଢିଥିଲ।
କା ବୋଇଲେ? ମୁଇଁ ପୁଟି ଥିଲା ଯେ ଚଢାଲି ଗୋ ମା। ମୁଇଁ ହେତ୍କି ଦୂର ଜାନି।
ସେନ କାଣା କଲେ?
କାଣା କଲେ ଗୋ?
ଲକ୍ଷ୍ମୀକେ ବିଷ୍ଣୁ କହିଥିଲେ,
କାଁ ବୋଲେ?
କା ବୋଇଲେ?
ହେ ଲକ୍ଷ୍ମୀ, ମୋ ଠାରୁ ମହାଦେବ ବଡ଼ ଅଛନ୍ତି ବୋଇଲେ।
ହଁ। ବଡ଼ ଦେବଙ୍କ ଉପରେ ଦେବ।
ଯେ ଦେବଙ୍କ ମଧ୍ୟରେ ହେଲେ ଦେବ, ଦେବଙ୍କ ମଧ୍ୟରେ ହେଲେ ଯେ ଦେବ, ଦେବ ହେଲେ ଯେ ମହାଦେବ।
ହଁ। ଦେବ। ମହାଦେବ।
ସେ ପାର୍ବତୀଙ୍କ ପତି ଯିଏକି ଯୋଗମାୟାଙ୍କର ସ୍ୱାମୀ ହେଲେ, ସେ ହେଲେ କୈଳାସପୁରେ ଅଛନ୍, ହେଲେ ମୋ ଠାରୁ ବଡ଼ ବୋଇଲେ।
ହଁ। ଅଛ। ବଡ଼।
ତ ମତେ ଦେଖିଦିଅ ଯେ ପୂଜା କରିବେ ବୋଇଲେ ଲକ୍ଷ୍ମୀ।
ହଁ।
ତ କାଣା କଲେ?
ହଁ।
ନୀତି ପ୍ରତି ମହାଲକ୍ଷ୍ମୀ ଶିବ ପୂଜା କଲେ। ନୀତି ପ୍ରତି ମହାଲକ୍ଷ୍ମୀ ଶିବ ପୂଜା କଲେ। 108 ପଦ୍ମ ପୁଷ୍ପ ଲିଙ୍ଗେ ଚଢ଼ାଇଲେ। 108 ପଦ୍ମ ପୁଷ୍ପ ଲିଙ୍ଗେ ଚଢ଼ାଇଲେ। ଯେତେବେଳେ ମହାଲକ୍ଷ୍ମୀ 108 ପଦ୍ମ ନେଇକରି ଯେତେବେଳେ ମହାଦେବଙ୍କୁ ଚଢୁଛନ୍, ଗୋଟେ ଦିନର ଘଟଣା, ମହାଦେବ କାଣା କଲେ?
ହଁ। ହଁ। କା କଲେ?
ମୋର ଲାଗି ମାନ୍ୟରେ ମୋର ଭାଉଜ ହେଲେ ମହାଲକ୍ଷ୍ମୀ, ମତେ ନୀତି ପ୍ରତି 108 ପଦ୍ମ ଆଣି ଚଢୁଛନ୍ ସୋମବାର କେ ସୋମବାର।
ମହାଲକ୍ଷ୍ମୀ। ଚଢଉଛ। ସୋମବାର କେ ସୋମବାର।
ବେଲେ ଦିନେ ମହାଲକ୍ଷ୍ମୀ ମହାଦେବ କାଣା କଲେ?
କା କଲେ?
ଦୁଇ ଗୋଟି ପଦ୍ମ ମାୟା କରିଦେଲେ।
ଆଚ୍ଛା।
ତ ମହାଲକ୍ଷ୍ମୀ କାଣା କରୁଛନ୍?
ହଁ।
108 ପଦ୍ମ ତାମାନେ ହିସାବରେ ମହାଦେବଙ୍କର ଲିଙ୍ଗେ ପକଉଛନ୍।
ପକଉଛନ୍।
ଦୁଇ ଗୋଟି ପଦ୍ମକେ ମହାଦେବ ମାୟା କରିଦେଲେ।
ହଁ।
ଲୁକେଇ ଦେଇଛନ୍।
ଲକ୍ଷ୍ମୀ କାଟିକି ଦେବୀ ତାଙ୍କର ଶକ୍ତି, ତାଙ୍କର ଭକ୍ତି କେତେ ବେଲେ।
ଦେଖିବି କହିଲେ।
ସେତେବେଳେ ମହାଲକ୍ଷ୍ମୀ କହିଲେ, ନୀତି ପ୍ରତି ଆଣିକରି ମୁଇଁ ଚଢୁଥିଲି ଯେ 108 ପଦ୍ମ ହଉଥିଲା, ଆଜି ଲାଗି ଦୁଇ ଗୋଟି ତାମାନେ ପଦ୍ମ କାହିଁ ଗଲା ବୋଇଲେ।
ହଁ। ହଉଥିଲା। କାହିଁ ଗଲା? କିଏ ନେଲା?
ସେତେବେଳେ ମହାବିଷ୍ଣୁ କହିଦେଇଛ ଯେ ନାରୀ ମାନଙ୍କର ମୁଖ ଗୋଟେ ପଦ୍ମ, ହସ୍ତ ଗୋଟେ ପଦ୍ମ, ସ୍ତନ ଯୁଗଳ ପଦ୍ମ।
ହଁ। ହଁ। ପଦ୍ମ। ପଦ୍ମ। ପଦ୍ମ।
ତ ମୁଇଁ କାଣା କରମି?
ହଁ।
ନୟନ କେ ହେଲେ ଦେମି କି ହସ୍ତ କେ ହେଲେ ଦେମି?
ହଁ। ଦେବୀ।
କାଣା ଦେମି?
କାଣା ଦେବି?
ଦୁଇ ଗୋଟି ସ୍ତନକେ କାଟି କରି ଚୁଡ଼ି ଦେମି ବୋଇଲେ।
ଚଢେଇ ଦେବି ବୋଇଲେ।
ସେତେବେଳେ ମହାଲକ୍ଷ୍ମୀ କାଣା କଲେ?
କା କଲେ?
ତାଙ୍କର ଡାହାଣ ହସ୍ତରେ ନଖ ଅଙ୍ଗୁଳିରେ ଗୋଟେ ସ୍ତନକେ କାଟି କରି ତାମାନେ ଶିବଲିଙ୍ଗ ଚୁଡ଼େଇ ଦେଇଛନ୍।
ହଁ। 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 ଚଢେଇ ଦେଲି।
ଆଉ ଗୋଟେ ସ୍ତନକେ ଜାଣା କାଟମି ବୋଲୁଛନ୍, ମହାଦେବ ହସ୍ତକେ ଧରି ପକାଲେ, ମା ତୁମର ଭକ୍ତିରେ ମୁଇଁ ସନ୍ତୁଷ୍ଟ ହେଇଗଲି ବୋଇଲେ।
ହଁ। ଧରି ପକାଲେ। ସନ୍ତୁଷ୍ଟ ହେଲି।
ତ ତୁମର ପଦ୍ମ ପୁଷ୍ପ ଦୁଇ ଗୋଟି ମୁଇଁ ମାୟା କରିଦେଇଥିଲି, ଏହା ହେଲା ଖରାପ ନାଇଁ ଭାବ।
ହଁ। ହଁ।
ଯେ ତୁମର ସ୍ତନକେ କାଟି କରି ମତେ ଲିଙ୍ଗେ ଚଢ଼େଇଥିଲ, ଯେ ସେନୁ ରକ୍ତ ବିନ୍ଦୁଟା ପଡି ଯାଇଥିଲା, ସେ ରକ୍ତ ବିନ୍ଦୁରୁ ତାମାନେ ବେଲବୃକ୍ଷ ଜନ୍ମ ହେବା, ସେ ବେଲପତ୍ରରେ ମୁଇଁ ଶାନ୍ତି ହେମି, ଆଉ ଆଜି ଠାରୁ ମତେ ପଦ୍ମ ପୁଷ୍ପ ଲୋଡ଼ା ନାହିଁ।
ଚଢେଇଛ। ହଁ। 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 ନାଇଁ ନ।
ତ ବେଲ ବୃକ୍ଷ ହିଁ ଏଇ ବିନ୍ଦୁରୁ ବେଲ ବୃକ୍ଷ ଜନ୍ମ ହେବ, ସେ ବେଲପତ୍ରରେ ମୁଇଁ ସନ୍ତୁଷ୍ଟ ହେମି ବେଲେ।
ହଁ। ହଁ।
ଏଟା ମହାଦେବ କହିଥିଲେ ଲକ୍ଷ୍ମୀକେ।
ହଁ।
ତେଣୁକରି ସେଦିନ ଠାରୁ ବେଲ ବୃକ୍ଷଟା ଲକ୍ଷ୍ମୀଙ୍କର ସ୍ତନ, ତାଙ୍କର ରକ୍ତ ବିନ୍ଦୁ ପଡିଥିଲା, ସେନୁ ହିଁ ବେଲ ବୃକ୍ଷ ଜନ୍ମ ହେଇଥିଲା।
ହଁ।
ତ ଗୋଟେ କଥା ମା, ତେଣୁକରି ଆମର ନାରୀ ମାନଙ୍କର ଗୋଟେ ସ୍ତନ ଛୋଟ ଥିଲା।
ହେଇଥିଲା। ହଁ, ମୁଇଁ ହେଟା ତ ଖୁବ ଭାବୁଥିଲି ଯେ।
ଆଗ ଶୁଣ, ତ ବେଲ ପତ୍ରଟା ମହାଦେବ ଲିଙ୍ଗରେ କିଏ ଚଢ଼େଇଥିଲା?
ହଁ। କିଏ?
ଜଙ୍ଗଲ ମଧ୍ୟରେ ଶାର୍ଦୁଳ ନାମେ ଏକ ଶବର ଥିଲେ, ସେମାନେ ମୃଗୟା ଯାଇଥିଲେ।
ହଁ। ହଁ। ଯାଇଥିଲେ।
ଯେତେବେଳେ ଜୀବଜନ୍ତୁ ନେଇ ପାଇଲେ, ସନ୍ଧ୍ୟା କାଳ ହେଇଗଲା, ଗୋଟେ ବ୍ରାହ୍ମକେ ଦେଖିଲେ।
ପାଇଲେ। ହଁ। ହଁ।
ବ୍ରାହ୍ମ କାଣା କରୁଥାଏ?
କାଁ କରୁଥାଏ?
ଜଙ୍ଗଲ ମଧ୍ୟରେ ବୁଲୁଥାଏ।
ବୁଲୁଥିଲା।
ସନ୍ଧ୍ୟା କାଳ ହେଇଗଲା, କାଣା କରିଲେ ବେଳେ ଶାର୍ଦୁଳ ଶବର ତାମାନେ ବୃକ୍ଷକେ ତୋଳି ପକାଲେ।
ହଁ। ଚଳିଲେ।
ବେଲ ବୃକ୍ଷ ବୋଲି ଜଣା ନାଇଁନ।
ନାଇଁ ନ।
ସେ ବୃକ୍ଷ ତଳେ ତାମାନେ ବାଘ କାଣା ଜୁଗି କରି ବସିছে।
ହଁ। ବସିଛେ।
ସେ ଟାଇମ କେ ମହାଦେବଙ୍କର ଲିଙ୍ଗ ସେ ଜଙ୍ଗଲରେ ପଡିଛି।
ହଁ। ପଡ଼ିଛେ।
ଯେତେବେଳେ ମହାଦେବଙ୍କର ଲିଙ୍ଗ ପଡିଯାଇଛେ, ସେ ଟାଇମରେ କାଣା କଲେ?
ହଁ। ହଁ।
ଯଦି ମୁଇଁ ସନ୍ଧ୍ୟା କାଳ ହେଇଗଲା ଶୁଇଦେମି, ବୃକ୍ଷରେ ଯଦି ମୁଇଁ ପଡିଯିମି ବୋଇଲେ ମୋର ଜୀବଟା ନେଇଥାଏ, ବାଘଟା ଭକ୍ଷଣ କରବା ବେଲେ।
ହଁ। ଲିଥା। କରିଦବା।
ସେଟାକେ କାଣା କଲେ?
କାଁ କଲେ?
ଗୋଟେ ଗୋଟେ ପତ୍ରକେ ଛିଡ଼େଇ ଛିଡ଼େଇ କରି ତଲେ ପକଉଛନ୍, ଗୋଟେ ଗୋଟେ ପତ୍ରକେ ଛିଡ଼େଇ କରି ତାମାନେ ପକେଇ ଦଉଛନ୍।
ପକଉଛନ୍। ପକା ଦଉଛନ୍।
ସେ ଟାଇମକେ ବର୍ଷା ଟିକେ ଟିକେ ଲାଗିଥାଏ।
ଲାଗିଥାଏ।
ତ ମହାଦେବଙ୍କର ଲିଙ୍ଗରେ ଶାର୍ଦୁଳ ଶବର ବେଲପତ୍ର ପ୍ରଥମରେ ଚଢ଼େଇଥିଲେ, ପ୍ରଥମରେ ଚଢ଼େଇଥିଲେ।
ପହେଲା ପହେଲା। ବାସ୍।
ନା ଆମକୁ
ହେଲା।
ହଁ।
ଏତେ ଥାଉ, ସମୟ ବି ଅଲଗା ହେଲାନ ଆଜ୍ଞା, ଆମେ 5 ବଜେ ବନ୍ଦ କରିବୁ ବୋଲିଥିଲୁ।
5:30 ହେଇଥିବାନ, 6 ବି ହେଇଥିବାନ।
ଯେ ଛାଡ଼ ମାଗେ ଯିମା।
କାଟିଦେଲା।
ଏଇ ପଡିଲ।